ଭାଇ, ଆମ ନବରଙ୍ଗପୁର ମଣ୍ଡେଇକୁ ହନୁମାନ ଦାଦା ଆସିଛନ୍ତି, ଚାଲ ଦେଖିବା। ତ ମୋ ପ୍ରିୟ ବନ୍ଧୁଗଣ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ସ୍କୁଟିଟା ଧରି କୁଆଡ଼େ ବାହାରି ଯାଉଛି ଦେଖିବାକୁ ଚାହୁଁଥିବ ନାଇଁ କି? ତ ମୁଁ ବାହାରି ପଡ଼ିଥିଲି ପୂର୍ବ ପ୍ରସ୍ତୁତି ଦେଖିବାକୁ ମଣ୍ଡେଇ ପ୍ରୋଗ୍ରାମର। ମୁଁ ସେଠି ମୋର ସ୍କୁଟିକୁ ପୁରା ଘେରି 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 ବୁଲେଇଲା ଭିତରେ ଦେଖିଲି ଅଧା ଅଧା ଷ୍ଟଲ୍ ପୁରା ରେଡି ହେଇଯାଇଥିଲା ଭାଇ। ତାପରେ ମୁଁ ବାହାରି ପଡ଼ିଥିଲି ଷ୍ଟେଜ ବୁଲିବାକୁ। ଷ୍ଟେଜ ପୁରା ମନ ଲାଖି ଯାଉଛି ଭାଇ। I think ଲାଇଟଟା ଲଗେଇଲା ପରେ ଆହୁରି ବଢିଆ ଦେଖାଯିବ। ଏତିକି ଭିତରେ ମତେ ଆମର ବିଜୟ ଭାଇନା ଦେଖା ହେଇଥିଲେ, ସେ ବି କିଛି କହିଲେ, ଚାଲ ଶୁଣିବା।
ବହୁତ ବଢ଼ିଆ ପଲ୍ଲୀଶ୍ରୀ ମେଳା ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଆମର ମଣ୍ଡେଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ କାଲିଠୁ, 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଆପଣମାନଙ୍କୁ, ନବରଙ୍ଗପୁର ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଭଲ ଭାବରେ ଦେଖିକି ଶାନ୍ତି ଶୃଙ୍ଖଳାରେ ଯିବେ। ଆଉ ଯେତିକି ଷ୍ଟଲ୍ ଯାକ ଆପଣ ଦେଖିଲେ, ସେଗୁଡ଼ାକ ସମସ୍ତଙ୍କର ଆପଣଙ୍କର ଖାଇବା ପ୍ରସ୍ତୁତି ରହୁଛି, ଖେଳନା ପ୍ରସ୍ତୁତି ରହୁଛି କିମ୍ବା ବସ୍ତୁ ପ୍ରସ୍ତୁତି ରହୁଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣମାନେ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ, ଡ୍ୟାନ୍ସର ମଜା ନେବେ, ଗୀତର ମଜା ନେବେ। ଶମ୍ଭୁ ଭାଇ ଯେଉଁ ଭଳିଆ ଗୀତ ଗାଉଛନ୍ତି, ସେଇଟା ବି ଏକ ନମ୍ବର ରହୁଛି। ଆପଣ ଟିକେ ଲାଇକ୍, ସବସ୍କ୍ରାଇବ୍ ରଖିବେ, ସେୟାର କରିବେ।
ତାପରେ ସେଠି ବାହାରି ପଡ଼ିଥିଲି ମୁଁ ହନୁମାନ ଦାଦାକୁ ଦେଖିବାକୁ, ମାନେ ସାଇଡ୍ ପଡ଼ିବାକୁ ଭାଇ। ଏଠି ଦେଖ, ଆମର ହନୁମାନ ଦାଦା ଦେଖାଗଲେ। ତାପରେ ମୁଁ କାଲି ପାଇଁ ଗଦାଟେ ଏକ୍ସାଇଟମେଣ୍ଟ ଧରିକି ପଳା ଆସିଥିଲି ଘରକୁ। ରହିଲି, ଜୟ ଜଗନ୍ନାଥ।